ସେ ବୁଢ଼ୀ ଯାଇছে ସେ ତାର ଘରକୁ। ନାଇଁ ନାଇଁ, ତା ହେନକି ଯିବେ, ବୁଢ଼ୀ ଘର ହେନକି ଯିବେ।
କେନୁ ରହେସନ୍ କି?
ହଁ, ଇ ଖାଉଛନ୍ ସେମାନେ ମାଗି ମାଗି
ସଂକ୍ରାନ୍ତି ନ ଖାଇଲେ ମାସେ ଏଇଟା
ସନ୍ତୁଳି ନ ଖାଏ ନ ଖାଏ।
ମାଗି ମାଗି ସମସ୍ତଙ୍କନୁ ଖାଉଛନ୍।
ହଁ, ଖାଉଛନ୍, ମାଗି ମାଗି ଖାଉଛନ୍।
ଆର୍ ଏଇଟା ଇ ଦାଦା ଘରେ ଖାଉଛନ୍।
ଖାଉଛନ୍, ରହୁଛନ୍,
ଆଉ ରହୁଛନ୍ କେନୁ?
ରହୁଛନ୍ ସେନ।
ଯାଇପାରିବେ ସେନେ ରହୁଛନ୍।
ଓହୋ, ଯାଉଁ ତ ଦେଖ।
ବୁଢ଼ିଆ ଟିକେ
କାହିଁ ଗଲେ ସେନ?
ଇ କେନୁ ରନ୍, କେନୁ ଆସିଛନ୍ କେନୁ?
ବୋଲେ ଇନର୍ ଝି।
ହଁ।
ଇନର୍ ଝି ଯେ ଭୁଆସେନ ଯାଇଥିଲେ ପରେ ଆମେ ଜାଣିନି ହେନ୍ତା ବର୍ଷ ବଙ୍ଗା ବାହାରି ଯାଇଥିଲେ ବୋଲେ ସେ ଆର୍ ଗୋଟେ ଆଣିଲା, ଏମାକୁ ଗହଳି ଦେଲା।
ହୁଁ। ଓହୋ।
ବୋଲେ ଏ ତାର ଭାଇ ଭଞ୍ଜା ପଚରାବେ ବୋଲିକି ରହିଲା।
ବୋଲେ ତାଙ୍କର ଫ୍ୟାମିଲିରେ କିଏ ନାନ ଆଉ?
ନାଇଁ ନ ବୋଲେ ମାଗି ମାଗି ବକରି ଯାକ।
ଭାଇ, ଦାଦା, ପୁଅ ଝି?
ନାଇଁ ନ, କିଏ ନାଇଁ ନ।
କିଏ ନାଇଁ ନ।
କିଏ ନା ପହଲା ଯେତେବେଳେ ସ୍କୁଲ ଚାଲୁଥିଲା, ସ୍କୁଲରେ ରାନ୍ଧି ବାଢ଼ିକିରି ଖାଇକରି ଚଲୁଥିଲେ।
ସ୍କୁଲ ଆଣି ହେଇଥିଲେ, ଖାଇତେ ଚଳୁଥିଲେ।
ସ୍କୁଲ ବନ୍ଦ ହେଇଗଲା କିନ୍ତୁ ଆମ ଗାଁର।
ଓହୋ। ମୁଇଁ ଯେତେ ଜାଗା ଯାଉଛେଁ, ଇ ବୟସରେ ସବୁଥିରୁ ବେଶୀ ତକଲିଫ ପାଉଛନ୍।
ହଁ, କାଁ କର।
ହୟ।
ଯାର୍ ପୁଅ ଝି ନାଇନ ତ ସେ ଆଉ ବହୁତ ତକଲିଫ ପାଉଛନ୍।
ହଁ, କିଏ ନାଇଁ।
ଆଗ ଭାବିଛ ପଛେ ଧୋଇବ ପଡ଼ିବ।
ଯା ଯା ତୁମର ଆଜ୍ଞା ମାନେ ବଇଥିବେ କାଇଁ
ଦେଖ,
ବୋଲେ ଏଇଟା ଖାଇ ଘରେ।
ବହୁତ ଦୁଃଖ, ବହୁତ ଦୁଃଖ ନି କେଁ?
ହଁ।
ଆମେ ନିଜେ ଫିଲ୍ କରି ଦେଖୁଁ ତ, ଆମକୁ ଇ ବୟସ ହେଲା ପରେ ଯଦି ଏନ୍ତା ହିସାବେ ଆମେ ଯଦି ଚଲମା, ଖାଇବାର୍କେ ଯଦି ଘର ଘର ମାଗିଯିମା ବୋଲେ କେନ୍ତା ଲାଗ୍ବା?
ହଁ, ଯେ ଏଟା ତାକେ ଆମର ବାସନ ଏଟା ଜାଣିଲା।
ହଁ।
ଆମର ବହଟା କିନି
ହୁଁ।
ଆମର ଭିଡ଼ିଓ ଦେଖସୁଁ ନା ବେଲେ ଜାନିଥିନୁ ବେଲେ କଲ୍ କରିଥିନୁ।
ଯେ କଣ ଭିଡ଼ିଓ ଦେଖସୁଁ କିନି କହିଦେଇଥିନି ଏଟା।
ଦେଖସ ତ କେନ୍ତା ତକଲିଫରେ ପରିବାର ମାନେ ଥିସନ୍ ଯେ।
ଦେଖିଛେ, ଭିଡ଼ିଓ ମାନେ ଦେଖିଛେ।
ନିଜର ଥାଇ କରିବି ନି କେଁ?
ସେଥିର୍ ଲାଗି ଏ ସେ ନନା ନନା ବସି ବୁଲିକି ବୋଲେ ଇମାନେ ଡୁମାଲ ଆମେ କୁଲିତା ଯେ ସେ ନାନା କରି ଠିକ୍ କର୍ମା, ଯିବି ଭଲ କରି ରହିବେ ହେଲେ ବୋଲିକି କଥାବାର୍ତ୍ତା ହେଲେ।
ହୁଁ। ହଁ। ଆମେ ତ ଚାହୁଁଛୁ, ଆମେ ଖୋଜୁଛୁ କି ଏନ୍ତା ବୁଢ଼ୀ ମା ମାନଙ୍କୁ ଭଲ୍ କରି ମୁଠେ ଖାଉନ୍।
ଆଗ ଭାବି।
ବଡ଼ମା ଜୁହାର। ତୁମକୁ ଆମେ ଗାଁ ସାରା ଖୋଜୁଛୁ, ତୁମେ କେନ୍କେ ପଲେଇଛ ଯେ? ଖେଲନ ପହଲା, ଖେଲନ ଆଜ୍ ଖେଲନ କାଣା? ଇଆଡ଼େ ଆସ, କେନ୍ ଆଡ଼େ ଯିମି?
ଆସ, ଏ ଆନିଦିଅ, ଚୌକିଟା ଆନିଦିଅ।
ଆସ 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 ଆସ।
ଆସ ନହେଲେ ଏମିତି ଆସ।
ନାଇଁ, ନାଇଁ ଲାଗେ ଚୌକି, କିଛି ନାଇଁ ଲାଗେ, କିଛି ନାଇଁ ଲାଗେ, ଥାଉ। କାଣା ଅସୁବିଧା ହଉଛି ତୁମକୁ ବଡ଼ମା?
ଗହଳି ସେଟା ବୁଲୁଛୁ।
କିଏ ଗହଳି ଦେଇଛି? ତୁମର ଭଞ୍ଜା ଭାଞ୍ଜି ଇନୁ ଅଛନ୍, ଇ ଗାଁରେ ଅଛନ୍? ଇ ଗାଁରେ ତୁମର କିଏ କିଏ ଅଛନ୍ ମୋତେ କହ ତ।
ଏଇଟା ତ ମା ଘର।
ହଁ।
ମାନେ ସେ ସବୁ ଭାଇ ଭଉଣୀ ପୁରା।
ହଁ। ତୁମକୁ ଗହଳି ଦେଇଛନ୍ ବୋଲେ ତୁମେ ଖାଉଛ କେନ୍ତି, ଚଲୁଛ କେନ୍ତି?
କେନ୍ତା ମାଗୁଛନ୍ତି।
ସମସ୍ତଙ୍କର ଖାଇଲେ ସମସ୍ତଙ୍କର ନୁ ଖାଉଛନ୍, ସେ ତାକର ସେନା ଛାଡ଼ିକରି ତାକର।
ମାନେ ତାକର ଫ୍ୟାମିଲିର ଲୋକର ଛାଡ଼ି କରି ଗାଁ ସାରା ସମସ୍ତଙ୍କନୁ ମାଗି ମାଗି ଖାଉଛନ୍।
ହଁ।
ହଁ,
ତୁମେ ପରିବାରଟେ କରିଛ, ଇହାନି ଇ ଅବସ୍ଥାରେ ଅଛ, ତୁମକୁ କେନ୍ତା ଲାଗୁଛେ ବୋ?
ମତେ କେନ୍ତା ଲାଗୁଛି ମୁଁ କି?
ଜିନିଷଟା ଦେଖିକରି ଭଲ୍ ନାଇଁ ଲାଗେ। ମୁଇଁ ତୁମକୁ ଆଶ୍ରମକେ ନେଇକରି ଯିମି, ହେଲା? ଆଶ୍ରମରେ ଆରାମସେ ରହବ, ଖାଇବାର୍ ପିଇବାର୍ ପିନ୍ଧବାର୍ ସବୁ କିଛି ମିଲବା।
ଆଶ୍ରମରେ ମତେ ନିଅ, ମତେ ଯାହା ଦେବ ପଠେଇଦେବ ପଛେ।
କେନ୍ଥେ ଜଣେ କେନ୍ଥେ ଦେବା ହେଲେ ସବୁଦିନ ଦେଇପାରବା କେଁ?
ନାଇଁ, ସବୁଦିନ ଦେଲେ ଗଲେ।
ଇନୁ ରହବ ବୋଲେ ତୁମେ ଫେର୍ ମାଗି ମାଗି ଖାଇବ, ଭଲ୍ ଲାଗ୍ବା ତୁମକୁ କେଁ?
ନାଇଁ।
ସେନୁ ତୁମେ ଆଶ୍ରମରେ ତୁମେ ଏକଲା ଥୋଡ଼େ ରହବ, ତୁମର ମିତାଲଟା 20-30 ଜଣ ଅଛନ୍। ଦେଖେଇଦେବ କେତେବେଲେ ସେ ଭିଡ଼ିଓ ଟିକେ ଦେଖେଇଦେବ, କେତେ କେତେ ଜଣ ଅଛନ୍ ତୁମର ବୟସିଆଟା ଦେଖବ।
ଅଛି, ଭିଡ଼ିଓ ମାନେ ଅଛି।
ହସି ହସି ଗପ୍ ସପ୍ ମାରି ମାରି ତୁମର ଦିନ କଟିଯିବା, ତୁମେ ଜାନି ବି ନା ପାର।
ନାଇଁ, ମତେ ଟିକେ ଯିବାକେ ନାଇଁ ଲାଗ୍ବା।
ପଢ଼ିନି ଯା।
ଦେଖ, ଇନୁ ତୁମକୁ ଜର ତପଟେ ଆନଲେ ଠିକ୍ ଅଛେ, ଖାଇବାରଟା ତୁମକୁ କେନ୍ସି ଘର ବାଲେ ଦେଇ ନଉଛନ୍। ଜର ତପଟେ ହେଲା ବୋଲେ କେତେବେଲେ ଗୋଡ଼ ହାତ ପଡ଼ିଗଲା ବୋଲେ କେନ୍ତା କରବ ତାପରେ?
ମୁଁ ଯେନ୍ତା କର ମୋର।
ଆଉ ତୁମର ଲାଗି ତ ଆଶ୍ରମଟା କରାହେଇଛେ ନାଇଁ କି ତୁମର ମିତାଲ ମା ମାନଙ୍କୁ ସେନୁ ଯତନ ନେବେ, ଖୁଆବେ ପିଆବେ ବୋଲି। ତୁମେ ଥରେ ଆଶ୍ରମକେ ଚାଲ, ତୁମେ ଦେଖବ, ଯଦି ତୁମକୁ ଭଲ୍ ନାଇଁ ଲାଗଲା କହବ, ମୁଇଁ ଆନିକି ଫେର୍ ଛାଡ଼ିଦେମି ଇନୁ, ହେଲା?
ସେନକେ କହେମା ଚାଲ ବଲ ନି କାଁ?
ସେଟା ତୁମର ଘରେ ତୁମର ସାଙ୍ଗ ସାଥୀ 20-30 ଜଣ ଅଛନ୍, ତୁମର ବୟସିଆଟା କେନ୍ତା ଭଲ୍ ଲାଗ୍ବା କହ? ସମସ୍ତଙ୍କର ଜୀବନରେ ହେନ୍ତା ଘଟିଛେ କି କାହାକେ କାହାର ପୁଅ ବହ ଖେଦି ନେଇଛନ୍ ତ କାହାର ପୁଅ ବହ ନାଇନ, ଭୁକେ ରହୁଛନ୍, ସମସ୍ତ ଆସିକରି ଆନି ସେ ଆଶ୍ରମରେ ଅଛନ୍। ତୁମର ଟାଇମ୍ କେନ୍ଥେ କଟିଯିବା ଜାନି ବି ନା ପାର।
ନାଇଁ, ମୁଇଁ ଟିକେ ନେଇଯାଏ କାହାକୁ, ମତେ ଯେତେ ଦିନ ଦେବ ଦେବ ଜିତ।
ନାଇଁ ଯାଅ ଆଶ୍ରମ। ଦେଖ, ଫେର୍ ବି ଭାବି ଦେଖ ଥରେ, ହେଲା? ଥରେ ଭାବି ଦେଖ,
କଲେ।
ଥରେ ଭାବି ଦେଖ। ଶୁଣ, ଯେତେ ବି ଅଛନ୍ ଥରେ ବୁଝାବେ, ହେଲା? ଥରେ ସେ ଭିଡ଼ିଓ ବି ଦେଖାବେ, ଥରେ ବୁଝାବେ, ହେଲା? ଏହା ଆସିନି ତ ବେଲ୍ ବୁଡ଼ି ଗଲାନ, ନହେଲେ ଆକ୍ଚୁଆଲି ମୁଁ ତୁମକୁ ଆଶ୍ରମକେ ନେବାର୍ ଲାଗି ଯାଇଥିଲି। ବେଲ୍ ବୁଡ଼ି ଗଲାନ। 4-5 ଦିନ ପରେ ଭାଇ ଯଦି ତାଙ୍କର ଯଦି ମାଇଣ୍ଡ ଚେଞ୍ଜ ହେଲା ବୋଲେ ମୋତେ ଫୋନ୍ କରବ, ଫେର୍ ଆସ୍ମି, ହେଲା? 4-5 ଦିନ ପରେ ଫେର୍ ଆସ୍ମି। କିନ୍ତୁ 4-5 ଦିନ ତକ୍ ଧର ତୁମର 4-5 ଦିନ ତକ୍ ଭୁକା ନାଇଁ ରହବ। ଏଇଟା ରଖିଥ। ମୁଇଁ ଖାନା ମୁଇଁ ଆକ୍ଚୁଆଲି ହେ ଜିନିଷ୍ ନାଇଁ କରବ, ହେ ଜିନିଷ୍ ନାଇଁ କରବ। ତୁମର ପୁଅକେ ଜୁହାର କରସନ୍ ଗୋ। ମୁଇଁ ଖାନା ଆକ୍ଚୁଆଲି ଖାନା ପିନା ସବୁ ନେଇକରି ଯାଏସି, ଚାଉଳ, କିରାନା ସାମାନ। ମୁଇଁ ତୁମକୁ ଆଶ୍ରମକେ ନେମି ବୋଲି ଏଇଥିଲି ଇନକେ, ହେଥିଲାଗି କିଛି ନାଇଁ ଆନି, ହେଲା? ତୁମେ 4-5 ଦିନ ଖାଉଥ ଆଉ ଭାବ ଘେ ଯେ ଇନୁ ରହିଲେ ଯେତେବେଳେ ତୁମକୁ ଜର ତପଟେ ଲାଗ୍ବା କେନ୍ତା ହେବ, ଆଉ ଆଶ୍ରମରେ ତୁମକୁ ଯତନ ନେବାର୍ ଲୋକ କେତନି ଲୋକ ଅଛନ୍, ପୁରା ନିଜର ମା ମିତାଲ ତୁମକୁ ଯତନ ନେବେ, ହେଲା? ତୁମେ ଟିକେ କଥା ଲାଗ, ଭାବ ଟିକେ, ଆଉ ଭାଇ ଟିକେ ଦେଖେଇଦେବ କେନ୍ତା ହିସାବେ ଆଶ୍ରମରେ ରହୁଛନ୍, ହେଲା? ଆଉ ଟିକେ ତାଙ୍କୁ କଥା ବୁଝାବ ଟିକେ, ହେଲା ବଡ଼ମା? ହେଲା? ମୁଇଁ ତୁମର ଭଲ୍ ଲାଗି କହୁଛେଁ।
କୁଡ଼ିଆ କରି ଟିକେ ଢାବି ଦେଇଥି ତ ନା ପଛେ ସେଟା ଭଙ୍ଗା।
ତୁମେ ଆରାମସେ ଦେଖ, ଇନୁ କୁରିଆ ହେବ, ଶୀତ ମାସେ ଫିର୍ କିଏ କମଲଟେ ଦେବା, ଶୀତ ମାସେ କୁରକୁରେଇ ଯିବ, ଗରମ ମାସେ ପଙ୍ଖାଟେ ନାଇଁ ହେଲେ କେନ୍ତେ ଶୋଇବ? ସେନୁ ତୁମର ସବୁ ସୁବିଧା ଅଛି।
ଆର୍ ସେ ମଲା ବେଲର୍ ବେଲକେ କେନ୍ତା କରସ ସେମାନଙ୍କୁ?
ଯେନ୍ତା ନିଜର ଘରେ ଯେନ୍ତା ଜଣେ ଖରାପ ହେଇଗଲା ଯେନ୍ତା ଦାହ ସଂସ୍କାର କରସନ୍, ହେନ୍ତା ହେନୁ ବି କରସନ୍। ହଁ, ତୁମର ତାର ମାନେ ଗୋଟେ ନୂଆ ଘର ଭାବିଦିଅ ସେଟା। ତୁମକୁ A1 ଖୁଆବେ ପିଆବେ, ଶାଢ଼ୀ କପଟା, ପୂଜା ପର୍ବ ସବୁ କରସନ୍। ଟିକେ ଖାଁସି ହେଲେ ତୁମକୁ ଯତନ ନେବେ, ସବୁ କିଛି କରବେ।
ବାବା ସେ ମତେ କେନ୍ତା
ଥରେ ତୁମେ ଇଟା ନା ଭାବ, ଥରେ ମୋର୍ ସାଙ୍ଗେ ଯିବ ଆଶ୍ରମକେ, ହେଲା? 2 ଦିନ ରହି ଦେଖ, ଯଦି ତୁମକୁ ଭଲ୍ ନାଇଁ ଲାଗ୍ବା ମୁଇଁ ଆନିକରି ଫେର୍ ଇନୁ ଛାଡ଼ିଦେମି। ଲେକିନ୍ ଗ୍ୟାରେଣ୍ଟି ଦଉଛେଁ, ତୁମେ ହେନକେ ଗଲେ କିନି ଆସବାର୍କେ ଆଉ ଇଚ୍ଛା ନା କର। ଇ ବୟସେ ମା ମୁଇଁ ବହୁତ ଜାଗା ଦେଖୁଛେଁ, ଇ ବୟସେ ବହୁତ ଗୁଲଗୁଲାରେ ରହୁଛନ୍ ସମସ୍ତେ, ହେଲା? ତୁମେ ଜିଦି ନା ଧର, ତୁମେ ଥରେ ମୋର୍ ସାଙ୍ଗେ ଯେଇ ଦେଖ, ନା ଭଲ୍ ଲାଗ୍ଲା ମୁଇଁ ଆନିକରି ଛାଡ଼ିଦେମି, ହେଲା? ବୁଝୁଛ ତ? ଭଲ୍ କରି ଭାବ ଟିକେ। ମୁଇଁ ହେତ୍କି ଦୂର କାଁ ହେଲେ ଇନକେ ଆସିଛେଁ, ତୁମର ସେ ଭିଡ଼ିଓଟେ ପଠାଲେ, ତୁମର କଥାବାର୍ତ୍ତା ଶୁଣିଲି, ମୋତେ ପସନ୍ଦ ଭଲ୍ ନାଇଁ ଲାଗ୍ଲା ବୋଲି ଏତ୍କି ଦୂର ଆସିଲି। ମୁଇଁ ନାଇଁ ଚାହେଁବାର୍ ଯେ ଇ ବୟସେ ଯୋଡ଼େ ଏତ୍କି ତକଲିଫ ପାଉ, ହେଲା? କାଁ ବାକି ଜିନିଷ୍ ପାଖେ ଥାଉ ନା ଥାଉ, ପେଟ୍ କେତେବେଲେ ଖାଲି ନାଇଁ ହେବାର୍ କଥା। ଆଉ ଇନୁ ତୁମେ ମାଗି ମାଗି ଯାଉଛ ଘରକେ, ନିଜର ପରିବାର ଇନୁ ଅଛନ୍, ଫେର୍ ବି ତୁମେ ଗାଁ ଗାଁ ମାଗି ଯାଉଛ ଘରମାନକେ। ଏଇଟା ଭଲ୍ ଲାଗୁଛି କେଁ? ତୁମକୁ ଭଲ୍ ଲାଗୁଥିବା, ଲେକିନ୍ ଆମକୁ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଦେଖିଲା ବେଲେ ମୋତେ ଭଲ୍ ନାଇଁ ଲାଗ୍ବାର୍। ଆଶ୍ରମରେ ତୁମର ସବୁ ସୁବିଧା, ଖାଇବାର୍ ପିଇବାର୍ ସବୁ କିଛି ମିଲବା। ଥରେ ଭାବ ହେଟା, ହେଲା? ଥରେ ଭାବ, କଥାବାର୍ତ୍ତା ହେବ ଆଉ ମୋତେ ଫୋନ୍ କରବ, ହେଲା? ହେଲା ବଡ଼ମା, ମୋତେ ଖବର ଦେବ। ଏଁ, ଦେଖୁନ୍ କାଣା କହୁଛନ୍ ଯେ, ଟିକେ ବୁଝାବ ତାଙ୍କୁ, ହେଲା? ଯ ମୁଇଁ ଫେର୍ ଆସ୍ମି, ଇଟା ନା କହ, ତୁମକୁ ଦେଖିଲି ମାନେ ଆଉ ନା ରହେ, ତୁମକୁ ଆସ୍ମି ଆଉ ନେଇକରି ଯିମି, ହେଲା? ହେତ୍କି ହେବା କି ଆଉ ଦେମି ତୁମକୁ କହ ତ?
ନାଇଁ।
ଧର, ରଖିଥ, ଭଲ୍ କରି ପେଟ୍ ପୂର୍ଣ୍ଣ ଖ, ଖାଇବାର୍ ଥିନ୍ କଞ୍ଜୁସି ନାଇଁ। 3-4 ଦିନ ଭିତରେ ମୁଇଁ ଫେର୍ ଆସ୍ମି ଆଉ ତୁମକୁ ନେଇକରି ଯିମି। ହେଁ,
ସନ୍ଧ୍ୟାବେଳକେ ନୁରା ଲାଗଲେ ମାନେ ଆନିଦେସ ତାଙ୍କର ଘର କରନ୍ତୁ ଘର।
ସେନୁ ନୁରା ନାଇଁ ଲାଗେ। ମୋର୍ ବୟସିଆ ଯଦି 20-25ଟା ଥିବେ ବୋଲେ ମୋତେ ଟାଇମ୍ ପାସ୍ କରବାର୍ ଲାଗି କେନ୍ତା ଲାଗ୍ବା ହୁନ୍? ତୁମର ବୟସିଆ ସବୁ ତୁମର ବୟସିଆ ଅଛନ୍ ସେନୁ, ହେଲା? 3-4 ଦିନ ଆରାମସେ ଥ, ମୋତେ ଖବର ଦେଲେ ମୁଇଁ ଆସ୍ମି, ତୁମକୁ ନେଇକରି ଯିମି। ଥରେ ବୁଲି ତ ଆସ, କେନ୍ତା ଜାଗା ଏ, କେନ୍ତା ଲୋକ୍ ଅଛନ୍, କେନ୍ତା ସୁବିଧା ଅଛି ଦେଖି ତ ଆସ। ଯଦି ଭଲ୍ ନାଇଁ ଲାଗ୍ଲା ମୋତେ କହବ, ଫେର୍ ଆନିକି ରଖିଦେମି ଇନୁ, ହେଲା? ନାଇଁ କାନ୍ଦ, କନ୍ଦା କୁନ୍ଦି ନାଇଁ କର ତୁମେ, କନ୍ଦା କୁନ୍ଦି ନାଇଁ କର, କନ୍ଦା କୁନ୍ଦି ନାଇଁ କର, ହେଲା? ମୁଇଁ 4 ଦିନ ପରେ ଆସୁଛେ। ହେଁ।
ନାଇଁ କାନ୍ଦ, ନାଇଁ କାନ୍ଦ। ମୁଁ ତୁମର ପୁଅ ନୁହେଁ? ସେ ପୁଅର ଅଧିକାର ନାଇଁ ନ ମୋର୍? ତୁମେ 4 ଦିନ ଆରାମସେ ଥ, ହେଲା। 4 ଦିନ ପରେ ଯିମା, ଦେଖମା, ତୁମକୁ ଭଲ୍ ଲାଗ୍ବା ରହିଯିବ, ଭଲ୍ ନାଇଁ ଲାଗେ ଲାଗବାର୍ ବଲବା କି ନି, ମୁଇଁ ଆନିକରି ଇନୁ ଫେର୍ ଛାଡ଼ିଦେମି ତୁମକୁ, ହେଲା। ହଁ ତ ବୋଲ। ଠିକ୍ ଅଛେ, ମୁଇଁ ଯାଉଛେଁ।